ବାବା ସାହେବ ଆମ୍ବେଦକରଙ୍କ ବିରୋଧରେ ଗୃହମନ୍ତ୍ରୀ ଦେଇଥିବା ମନ୍ତବ୍ୟକୁ କଂଗ୍ରେସର ବିରୋଧ। ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପଦଯାତ୍ରାରେ କଂଗ୍ରେସ ନେତା ଓ କର୍ମୀ କଂଗ୍ରେସ ଭବନରୁ ବାହାରି ଏଜି ଛକରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯାଇଥିଲେ। ଗୃହମନ୍ତ୍ରୀ ଅମିତ ଶାହା କ୍ଷମା ପ୍ରାର୍ଥନା କରିବା ସହ ଇସ୍ତଫା ନ ଦେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନର ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ଯୁବ କଂଗ୍ରେସ। ଏଥିସହ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ବିରୋଧ କରିବା ସହ କଳାପତାକା ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି ଯୁବ କଂଗ୍ରେସ ନେତା।
ଯେଉଁ ଜନ ଆନ୍ଦୋଳନ ହେଇଛି, ସାରା ଭାରତବର୍ଷରେ ଜନସାଧାରଣଙ୍କ ମନରେ ଏକ ଆକ୍ରୋଶ। ଗଣତନ୍ତ୍ରର ମନ୍ଦିରରେ ଗଣତନ୍ତ୍ରର ଯେଉଁମାନେ ପ୍ରାଣ ପ୍ରତିଷ୍ଠାତା ଥିଲେ, ସମ୍ବିଧାନର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନକୁ ନିଜେ ଗୃହମନ୍ତ୍ରୀ ରାଜ୍ୟସଭା ଭିତରେ 12 ସେକେଣ୍ଡ କାଳ ଧରି ବାରମ୍ବାର ଅପମାନିତ କରିଚାଲିଲେ। ଏଭଳି ଅପମାନ କରିବା ପଛରେ ବିଜେପିର ନିୟତ ସ୍ୱାର୍ଥ ଅଛି, କାରଣ ଏମାନେ ଭାରତବର୍ଷର ସମ୍ବିଧାନକୁ ମାନନ୍ତି ନାହିଁ। ଏମାନେ ମନୁବାଦୀ, ଏମାନେ ମନୁ ସଂହିତାକୁ ଭାରତବର୍ଷର ସମ୍ବିଧାନ ରୂପେ ଦେଖନ୍ତି।
ଗୃହମନ୍ତ୍ରୀ ଅମିତ ଶାହାଙ୍କର ବାବା ସାହେବ ଆମ୍ବେଦକରଙ୍କ ଅପମାନ ଚାଞ୍ଚଲ୍ୟ ଖେଳେଇଛି। ସାରା ଦେଶରୁ ପ୍ରତିକ୍ରିୟା ଆରମ୍ଭ ହେଇଛି। ପଞ୍ଚାୟତରୁ ନେଇକି ପଲ୍ଲୀ ଦିଲ୍ଲୀ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତିବାଦ ହେଉଛି, ଚାଞ୍ଚଲ୍ୟ ଖେଳେଇଛି। ବାବା ସାହେବ ଭୀମରାव ଆମ୍ବେଦକର ହେଉଛନ୍ତି ଏ ଦେଶର ତ୍ରାଣକର୍ତ୍ତା। ଆଜି ଧନୀଠୁ ଗରିବ ପର୍ଯ୍ୟନ୍ତ ସମାନ ଅଧିକାର ପାଇଛନ୍ତି, ମୁଣ୍ଡ ଟେକି ଚାଲି ପାରୁଛନ୍ତି। କେବଳ ଆମେ ନୁହେଁ, ଗଣମାଧ୍ୟମଠୁ ନେଇକି ସାଧାରଣ ଗରିବ ଖଟିକା ପର୍ଯ୍ୟନ୍ତ ପଛୁଆ ବର୍ଗ ତାଙ୍କୁ ଭଗବାନ ବୋଲି ମାନନ୍ତି। ଦେଶର ତ୍ରାଣକର୍ତ୍ତାକୁ ଦେଶର ଗୃହମନ୍ତ୍ରୀ ଅପମାନ କରୁଛନ୍ତି।